ରାଜ୍ୟସ୍ତରରେ ବାଲେଶ୍ୱର ଜିଲ୍ଲାର ଉତ୍ତମ ଟ୍ୱିଟର ମ୍ୟାନ୍ ଭାବରେ ସମ୍ବର୍ଦ୍ଧିତ ହେଲେ ମୁକେଶ। ଟ୍ୱିଟର ମ୍ୟାନ୍ ମୁକେଶ ଦଳାଇ, ବୟସ 22। ଟ୍ୱିଟର ବା ଏକ୍ସ ଜରିଆରେ ଲୋକଙ୍କ ସମସ୍ୟାର ସମାଧାନ କରୁଥିବାରୁ ମୁକେଶଙ୍କୁ ନିକଟରେ ବାଲେଶ୍ୱର ଜିଲ୍ଲାର ଉତ୍ତମ ଟ୍ୱିଟର ମ୍ୟାନ୍ ଭାବରେ ସମ୍ବର୍ଦ୍ଧନା ଦିଆଯାଇଛି। ପୁରୀ ସଂସ୍କୃତି ଭବନଠାରେ ଆୟୋଜିତ ଆଟା ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁକେଶଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁକେଶ ଏହି ଆସୋସିଏସନରେ ବାଲେଶ୍ୱର ଜିଲ୍ଲା କୋଅର୍ଡିନେଟର ଭାବେ କାମ କରୁଛନ୍ତି। ଲୋକଙ୍କ ସମସ୍ୟା ଦେଖି ପ୍ରତିଦିନ ମୁକେଶ ଟ୍ୱିଟର ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସମସ୍ୟାଗୁଡ଼ିକର ସମାଧାନ କରିଆସୁଛନ୍ତି। ଭୋଗରାଇ ବ୍ଲକ ସୁନାଧର ବସାଣ ପଞ୍ଚାୟତ ସୁନାଧର ବସାଣ ଗ୍ରାମର ରମେଶ ଦଳାଇ ଓ ପାର୍ବତୀ ଦଳାଇଙ୍କ ପୁଅ ମୁକେଶ ଯୁକ୍ତ 3ରେ ପାଠ ପଢ଼ିବା ସହିତ ଲୋକଙ୍କ ସମସ୍ୟା ବାବଦରେ ପ୍ରତିଦିନ କିଛି ନା କିଛି ଟ୍ୱିଟରରେ ପୋଷ୍ଟ କରିଥାନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମୁକେଶ ବାରମ୍ବାର ପୋଷ୍ଟ କରିଥାନ୍ତି। ଆଉ ଶେଷରେ ପ୍ରଶାସନ ବାଧ୍ୟ ହୋଇଥାଏ ସମାଧାନ କରିବାକୁ। ଆଜି ଯାଏଁ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରାୟ 9758ରୁ ଉର୍ଦ୍ଧ୍ୱ ସମସ୍ୟା ଟ୍ୱିଟ୍ କରିଥିବା ବେଳେ ସେଥିମଧ୍ୟରୁ 2ରୁ 3 ହଜାର ସମସ୍ୟାର ସମାଧାନ କରିପାରିଛନ୍ତି। ତାଙ୍କର ଟ୍ୱିଟର କାରଣରୁ ଅନେକ ସମସ୍ୟାର ସମାଧାନ ହେଉଥିବାରୁ ସେ ଏବେ ଟ୍ୱିଟ୍ ମ୍ୟାନ୍ ଭାବରେ ବେଶ୍ ପରିଚିତ। ଆଜିର ଯୁବପିଢ଼ି ଅଧିକାଂଶ ସମୟରେ ନିଜର ମନୋରଞ୍ଜନ ନିମନ୍ତେ ସୋସିଆଲ ମିଡିଆକୁ ବ୍ୟବହାର କରୁଥିବା ବେଳେ ଯୁବ ସମାଜସେବୀ ମୁକେଶ ଏହାକୁ ସମାଜସେବା ପାଇଁ ଉପଯୋଗ କରୁଛନ୍ତି। ତାଙ୍କ ଟ୍ୱିଟରରେ ଅନେକ ଦୁଃଖୀ, ଅସହାୟ, ଗରିବ, ବୃଦ୍ଧା, ଭିନ୍ନକ୍ଷମ, ବିଧବା ଭତ୍ତା, ରାସନ, ବ୍ୟାଙ୍କ, ରେଳ, ପୋଷ୍ଟାଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ବିଭାଗ ଓ ବରିଷ୍ଠ ନାଗରିକଙ୍କ ମୁହଁରେ ହସ ଫୁଟାଇ ଦେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ସକାଳ ଖବରକାଗଜର ଆସୋସିଏଟ୍ ଏଡିଟର ସମରେନ୍ଦୁ ଦାସ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ତନୁପ୍ରଭା ବେଉରା ଉପସ୍ଥିତ ଥିବାବେଳେ ପୁରୀ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ମୁକେଶଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ।